ରା ଆଉ ଧା, ହଁ, ରା ଏବଂ ଧା ଦୁଦି ପଦ ମାନେ ଗୋପୀ ଗୋପୀ ଉପରେ। ତମ ଦି ଜଣ ରାଧା ତ କିଏ କିଏ ମୁଁ ଜାଣିନି। ସମୟଟାକୁ ଗୋଡେଇବା ପାଇଁ ବୋଲି ଦି ଜଣଙ୍କୁ ମୁଁ ରଖିଛି। ତମେ ଗୋଟେ ଗୀତରେ ପ୍ରଶ୍ନ ଦିଅ, ତମେ ଦିଅ, ଆଗ ଦିଅ।
ଶୁଣ ଶୁଣ ରାଧିକା ରାଣୀ, ପଚାରୁଛି କିଛି କହିବ ଜାଣି ଗୋ। ଶୁଣ ଶୁଣ ରାଧିକା ରାଣୀ, ମୂଳ ମନ୍ତ୍ର ଜୀବ କହିବ ଗୋ, ଜୀବ ପରମ ଆସିବ। ମୂଳ ମନ୍ତ୍ର ଜୀବ କହିବ ଗୋ, ଜୀବ ପରମ ଆସିବ। ଜାଣିବି ଗୋ ପର ତୁମେ ରାଧା ରାଇ, ଜାଣିବି ଗୋ ପର ତୁମେ ରାଧା ରାଇ। କହିବା ମଧୁର ତୁମର ବାଣୀ ଗୋ, ଶୁଣ ଶୁଣ ରାଧିକା ରାଣୀ।
ଶୁଣ ଶୁଣ ସାଙ୍ଗ ଭଉଣୀ, ଶୁଣ ଶୁଣ ସାଙ୍ଗ ଭଉଣୀ, ଯାହା ପଚାରିଲ ପୁରାଣ ଠାଣି ଗୋ, ଶୁଣ ଶୁଣ ସାଙ୍ଗ ଭଉଣୀ। ଓଙ୍କାରରୁ ସଂସାର ସୃଷ୍ଟି।
କୃଷ୍ଣଙ୍କ ମାଉସୀ ରାଧିକା ଯେ ଏହା ଶାସ୍ତ୍ର ପ୍ରମାଣ।
ହଉ ରାଧା, ଦେଖି କ୍ଷୀର ଦୁହିଲ ଆସେ ପେଣ୍ଟିଂ ହେଇନାହାନ୍ତି ନା। ଗାଈକୁ ବାନ୍ଧିବ, ଛନ୍ଦୁଣି ପକେଇବ, ବାଛୁରୀକୁ ପିଏଇବ, କ୍ଷୀର ଦୁହିବ, ନହେଲେ କେମିତି ରାଧା ଯେ କ୍ଷୀର ବିକି ନଉଛ, ଦହି ବିକି ନଉଛ। ଆରମ୍ଭ କର, ଯାହା ହଉ ହଉ, ଯୋଉ ଜାଗା ଯାଉ ଯାଉ।
ଶୁଣ ହେ ସୁଜନେ ପଚାରିଲା ଯାହା ଭାବର କଥା, ଯାହା ଭାବର କଥା। ଶରୀର ଗାଈଟି ଦହି ଦିହେ ଧରି ନଦେଲୁ ବଚା। ପାଞ୍ଚ ମନ କରି ଖୁଣ୍ଟି ମୁହିଁ ବାନ୍ଧିବି ତାକୁ ନେଇ, ବାନ୍ଧିବି ତାକୁ ନେଇ। 25 ପ୍ରକୃତି ବଚା ହୋଇ କ୍ଷୀର ପିଇବେ ରହି। ମାୟା।
ଗୋମୂତ୍ରକୁ ପଢ଼ି ଗୋପନାରୀ ଗୁରୁ ଦହନ କଲେ, ଗୁରୁ ଦହନ କଲେ। ସାବିତ୍ରୀ ମାତାକୁ ସୁମରି ଯେ ଆଟି କାଶ ଯତନେ। ଓଙ୍କାର ମନ୍ତ୍ରକୁ ଜପିଲା ଯେ ଗୁରୁ ଦହନ କଲେ, ଗୁରୁ ଦହନ କଲେ। ଚାରି ବେଦ ଚାରି ଚିରଟି ଯେ ଗୁରୁ ଦଧି ଧରିଲେ। ଗାଈର ସ୍ତନରେ କ୍ଷୀରଟି ଯେ ଦଧି ଆକୃତି ହୋଇ, ଦଧି ଆକୃତି ହୋଇ। ଗୋବତ୍ସ ମନ୍ତ୍ରକୁ ପଢ଼ିଲା ଯେ ବାଛୁରୀକୁ ଫିଟାଇ।
କହୁଛି ଶରୀର ତତ୍ତ୍ୱରେ ସେ କହିଲେ, କିନ୍ତୁ ଆମର ଗୋପାଳ
ମା, ତମେ ପୃଥିବୀ ଯୋଉ ପୃଥ୍ୱୀରାଜ ଯୋଉ ଦହନ କଲେ ହଉ,
ଆଜ୍ଞା।